ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାତ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଏମନ୍ତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ କହନ୍ତି ସୂତ ମହାଋଷି ମୁନିଙ୍କ ପ୍ରଶ୍ନ ପରଶଂସି। ସୂତବାଚ, ଶୁଣ ସକଳ ମୁନିଜନ ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ ପରାଶରଙ୍କ ବୀର୍ଯ୍ୟ ଜ୍ୟୋତି ଯୋଜନ ଗନ୍ଧା ଗର୍ଭଗତେ ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି।
ହେ ମହାରାଜ, କେବଳ ବେଦବାଣୀ ଛଡ଼ା ଅନ୍ୟ ସମସ୍ତ ଶାସ୍ତ୍ରରେ ଆପଣ ହେଉଛନ୍ତି ପାରଦର୍ଶୀ ପଣ୍ଡିତ। ତେଣୁ ଆମେ ଆପଣ ଯାହା ସବୁ ପଚାରିଲୁ, କୃପା କରି ଆମକୁ ଜଳବତ୍ ତରଳ କରିକି ବୁଝେଇ ଦିଅନ୍ତୁ। ସୂତ ମହାମୁନି କହୁଛନ୍ତି, ଚଳିତ ଯୁଗ ଯୁଗର ତୃତୀୟରେ ଯେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଆସେ ଯେତେବେଳେ ଅନ୍ତ ଘଟିବା ସମୟ ଆସିଛି, ସେତେବେଳେ ପରାଶରଙ୍କ ଦ୍ୱାରା, ପରାଶର ହେଉଛନ୍ତି ବାପା ଆଉ ମା ହେଉଛନ୍ତି କିଏ ନା ସତ୍ୟବତୀ। ଆଉ ତାକୁ ତାଙ୍କର ସତ୍ୟବତୀଙ୍କ ନାଁ ପୂର୍ବରୁ ଥିଲା କ'ଣ ନା ଯୋଜନଗନ୍ଧା। ସିଏ ଏକ ମତ୍ସ୍ୟକନ୍ୟା ଭାବରେ, ମତ୍ସ୍ୟକନ୍ୟା ମାନେ କେଉଟ ଜାତିରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ପରାଶର ଦେଖିଲେ ଏଇ ମୁହୂର୍ତ୍ତ ହେଉଛନ୍ତି କ'ଣ ମହାପ୍ରଭୁ ସ୍ୱୟଂ କଳାବତାର ଧାରଣ କରି କୃଷ୍ଣ ଦ୍ୱୈପାୟନ ବ୍ୟାସ ଜନ୍ମ ନେବେ, ତାହା ଦେଖିଲେ। ସେ ସମୟରେ ସେ ଏକ ନଦୀରେ ଯାଉଥିଲେ। ସେ ସମୟରେ ସେଇ ନଦୀର କେବଟର ଏକ ଝିଅ ଥିଲା ଯେ କି ଯୋଜନଗନ୍ଧା। ତାଙ୍କ ସଂସ୍ପର୍ଶରେ ଆସିବା ପରେ କ'ଣ କରିଛନ୍ତି ନା ଜନ୍ମ ହୋଇଛନ୍ତି କିଏ? କୃଷ୍ଣ ଦ୍ୱୈପାୟନ ବ୍ୟାସ। ସେଇ ବ୍ୟାସ ହେଉଛନ୍ତି କଳାବତାର ରୂପୀ ଯୋଗୀରାଜ ବ୍ୟାସଦେବଙ୍କର ଜନ୍ମ ଗ୍ରହଣ କରିଥିଲେ। କାହାଙ୍କର ନା ପରାଶର ଆଉ ସତ୍ୟବତୀଙ୍କ ଗର୍ଭକୁ ମଣ୍ଡନ କରି ମହାପ୍ରଭୁ ଅବତାର କଳାବତାରରେ କୃଷ୍ଣଙ୍କର ଯୋଉ 24 ଅବତାରରେ ଏଇ କୃଷ୍ଣ ଦ୍ୱୈପାୟନ ଜନ୍ମ ଗ୍ରହଣ କରିଥିଲେ।
ସେ ଏକ ଦିନେ ପ୍ରାତକାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମୀ ବସିଣ ନିଶ୍ଚଳ ଆସନେ। ପର ଅବର ଜ୍ଞାନ ଜାଣି ସକଳ ଶାସ୍ତ୍ର ପରିମାଣେ। ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ, ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବେ ଅନୁସାରେ। କଳି ଆଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବେଭାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ ନିଃସ୍ୱତ ହୋଇବେ ଶରୀରେ। ବୁଦ୍ଧି ହୋଇବ ଲୋଭ ବଶ ଲୋକେ ହୋଇବେ ଅଳ୍ପାୟୁଷ।
ସେ ଦିନେ ସୂର୍ଯ୍ୟ ଉଦୟରେ ଉଦୟ ପୂର୍ବରୁ ସ୍ନାନ ସାରି ସାରିଲା ପରେ, ନିତ୍ୟ କର୍ମ ନୈମିତ୍ତିକ କର୍ମ ସାରି ସାରିଲା ପରେ ବିସ୍ମୟ ଚିତ୍ତରେ ବସି ଭାବୁଛନ୍ତି, ଏଇ କଳି ଆଗକୁ ଆସିବ, ଏଇ କଳିରେ ତ କେହି କାହାକୁ ମାନିବେ ନାହିଁ। କାହିଁକି ନା କଳିଯୁଗ କେବଳ କିଏ ମନୋଜା ଅଭିମାନ କବୁ ଅନୁଜା ତନୁଜା। କି ସାନ ବଡ଼ ମଧ୍ୟ ମାନିବେ ନାହିଁ, କିଏ ଭାଇ ଭଉଣୀ ମଧ୍ୟ ମାନିବେ ନାହିଁ, ଆଉ ମା ପୁଅକୁ ମଧ୍ୟ ମାନିବ ନାହିଁ, ପୁଅ ମାକୁ ମଧ୍ୟ ମାନିବ ନାହିଁ। ସମସ୍ତେ ସମସ୍ତଙ୍କ ହାତରେ କ'ଣ ନିଜ ହାତରେ ନିଜେ 14 ପା। ଯେତେବେଳେ ମୁଣ୍ଡକୁ ହାତ ପାଇଯିବ, ସେତେବେଳେ ସେ କ'ଣ କହିବ ନା ମୁଁ କିଛି ସବୁ କିଛି ସମର୍ଥ। ଏହା ଭାବି ସେ ବଡ଼ ଚିନ୍ତାରେ ପଡ଼ିଗଲେ।
ଆଉ ଏଇ କଳିଯୁଗରୁ ମୁକ୍ତି ହେବା ପାଇଁ ସାଧନ ଖୋଜିଲେ। କାହିଁକି ନା ବ୍ୟାସଦେବ ହେଉଛନ୍ତି ସ୍ୱୟଂ ଏଇ କଳିଯୁଗ ଆଗମ ନିଗମକୁ ସେ ଜାଣିପାରୁଥିଲେ କଳିଯୁଗରେ କ'ଣ ହେବ। କାହିଁକି ନା ଯାହାକି ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବ ମାଳକୁ ମାଳ। ଏଇଭଳି ଭାବରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ସେଇ ଭାଗବତରେ ମଧ୍ୟ ମହାପ୍ରଭୁ ତାହା ଦେଖିପାରିଥିଲେ ସ୍ୱଚକ୍ଷୁରେ। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବଶିଷ୍ଠାୟ ନମୋ ନମଃ। ସେଇ ବ୍ୟାସଦେବ ସମସ୍ତ ଜାଣିପାରି ବିସ୍ମୟ ହୋଇ ସମସ୍ତ କାମକୁ, କାହିଁକି ନା ଶକ୍ତି ହ୍ରାସ ପାଇଯିବ, ସଂସାରରେ ଲୋକ ଶୀଘ୍ରହୀନ ବା ସମସ୍ତେ ଅଳ୍ପାୟୁଷ ହେଇଯିବେ, ଆଉ ଶକ୍ତିହୀନ ହୋଇଯିବେ, ଦୁର୍ବଳ ମଧ୍ୟ ହୋଇଯିବେ, ଠିକ ରୂପରେ କର୍ତ୍ତବ୍ୟ ନିର୍ବାହନ କରିପାରିବେ ନାହିଁ, ଆଉ ମଧ୍ୟ କମିଯିବ। ଏଥିପାଇଁ କ'ଣ କରିବା ଦରକାର ତାହା ଚିନ୍ତା କରୁଛନ୍ତି।
ଦୁର୍ଭୋଗ ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, କଳି ବଞ୍ଚିବେ ଯେଉଁ ଧର୍ମେ। ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ଶୁଦ୍ଧେ ଅର୍ଥ କରି, ଯେମନ୍ତେ ବିଷ୍ଣୁ ମାୟା ତରି। ଧର୍ମ ସାଧିବେ ଯଜ୍ଞ ମତେ, ଏମନ୍ତ ଭାଳି ମୁନି ଚିତ୍ତେ। ବେଦକୁ କଲେ ଚାରି ଖଣ୍ଡ, ମଧ୍ୟେ ଭିଆଇ କର୍ମକାଣ୍ଡ।
କୃଷ୍ଣ ଦ୍ୱୈପାୟନ ବ୍ୟାସ ଦେଖିଲେ ଯେ ଆୟୁ ମଧ୍ୟ କମିଯିବ। ଲୋକମାନଙ୍କର ଏପରି ଦୁର୍ଭାଗ୍ୟ ଦେଖି ମୁନୀଶ୍ୱର ବ୍ୟାସଦେବ ନିଜର ଜ୍ଞାନ ସମ୍ପନ୍ନ ଅମୋଘ ଦିବ୍ୟ ଦୃଷ୍ଟିରେ ସବୁ ବର୍ଣ୍ଣାଶ୍ରମ ମାନଙ୍କର ମଙ୍ଗଳ କିପରି ହେବ, ଚତୁର୍ବର୍ଣ୍ଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କିପରି ମଙ୍ଗଳକାରୀ ହେବେ, ତାହା ପାଇଁ ସେ ଉପାୟ ଚିନ୍ତା କଲେ। ବେଦ ସେ ଦେଖିଲେ, ବେଦରେ କୁହାଯାଇଥିବା ଚତୁର୍ହୁତ ଯେ କି ଯଜ୍ଞ କରିବା, କେମିତି ଯଜ୍ଞ କରିବେ, ଲୋକମାନଙ୍କର ହୃଦୟ ଶୁଦ୍ଧ କରିବା ପାଇଁ ଏହାକୁ ଦୃଷ୍ଟିରେ ରଖି ଯଜ୍ଞର ବିସ୍ତାର କରିବା ନିମନ୍ତେ ସେ ବେଦକୁ ଚାରି ଭାଗରେ ବିଭକ୍ତ କଲେ। କ'ଣ ଦରକାର ନା କର୍ମକାଣ୍ଡ, ଏଇ ଯଜ୍ଞ କରିବା। ଯଜ୍ଞ କ'ଣ ପାଇଁ କରିବା ଉଚିତ? ଯଜ୍ଞ କରିବା ଦ୍ୱାରା କ'ଣ ହୋଇଥାଏ ନା ଯଜ୍ଞ ଭବ ପ୍ରଜନ୍ୟ, ଯେ କି ଅନ୍ନାଦ ଭବନ୍ତି ଭୂତାନି, ଅନ୍ନ ପାଇଁ ହିଁ ଯଜ୍ଞ କରାଯାଏ। ଅନ୍ନ ଭୂତାନି ଯେ କି କୁହାଯାଇଛି, ଯଜ୍ଞାଧାର ଜଗତ ସର୍ବ, ଯଜ୍ଞ ବିଶ୍ୱସ୍ୟ ଜୀବନ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ମହାପ୍ରଭୁ ଏଇ ପୃଥିବୀକୁ ଧାରଣ କରିଛନ୍ତି। ଯଜ୍ଞାଧାର ଜଗତ ସର୍ବ, ଏଇ ଜଗତକୁ ଯଦି ଆଜି ପବନ ବହୁଛି, ଜଳ ସମ୍ପୂର୍ଣ୍ଣ ଭାବରେ ଆମେ ପିଇବା ପାଇଁ ପାଉଛନ୍ତି, ଆଉ କ'ଣ ଖରା ଠିକ ସୂର୍ଯ୍ୟୋଦୟ ହେଉଛି, ଠିକ ସମୟରେ ବର୍ଷା ହେଉଛି, ଠିକ ସମୟରେ ଶୀତ ହେଉଛି, ଏହାର କାରଣ ହେଉଛନ୍ତି ଯଜ୍ଞ। ଯଜ୍ଞାଧାର ଜଗତ ସର୍ବ, ଯଜ୍ଞ ବିଶ୍ୱସ୍ୟ ଜୀବନ। ଯଜ୍ଞ ହେଉଛି ବିଶ୍ୱର ଜୀବନ। ଆମ ଭିତରେ ଏଇ ଯୋଉ 32ଟି ଦାନ୍ତ ଅଛି, ତା ଭିତରେ ଜୀବ ଅଛି। ଜୀବ ଯଦି ନଥାନ୍ତା, ଦାନ୍ତ ଖାଲି ଥାନ୍ତା, ଆମେ କ'ଣ କଥା କହିପାରିଥାନ୍ତେ? ସେଇଭଳି ଯଜ୍ଞ ହେଉଛି ଜୀବନ ସଦୃଶ୍ୟ। ଯଜ୍ଞାଧାର ଜଗତ ସର୍ବ, ଯଜ୍ଞ ବିଶ୍ୱସ୍ୟ ଜୀବନ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠା। ସେଇ ଯଜ୍ଞକୁ ପ୍ରତିଷ୍ଠିତ କରିବା ପାଇଁ ମହାପ୍ରଭୁ ବ୍ୟାସଦେବ କ'ଣ କଲେ ନା ଚାରି ଭାଗରେ ବିଭକ୍ତ କଲେ ବେଦକୁ।
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର। ଆପଣମାନେ ଶୁଣୁଥିଲେ ଭାଗବତ ଟୁଙ୍ଗି ସ୍ୱାଧିକାର ଚ୍ୟାନେଲରେ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।